ମୌସୁମି ପୂର୍ବରୁ ବିଏମ୍‌ସିକୁ ଘାରିଛି ପରିମଳ ପରିବେଶ ଚିନ୍ତା। ଅନୁଷ୍ଠିତ ହୋଇଯାଇଛି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ବଳିତ ଷ୍ଟାଣ୍ଡିଂ କମିଟି ବୈଠକ। ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍, ଜଳଯୋଗାଣ ଓ ଡ୍ରେନେଜ୍ ଆଦି ବିଭିନ୍ନ ସମସ୍ୟା ଏବଂ ଏହାର ସ୍ଥାୟୀ ପ୍ରତିକାର ନେଇ ହୋଇଛି ବିସ୍ତୃତ ଆଲୋଚନା। ପ୍ରତ୍ୟେକ ୱାର୍ଡରେ ବୃକ୍ଷରୋପଣ ଏବଂ ବର୍ଷା ଜଳ ଅମଳ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଇଛି।
ବିଏମ୍‌ସିର କାଉନସିଲ୍ ବୈଠକ ପୂର୍ବରୁ ଆୟୋଜିତ ହୋଇଛି ବିଭିନ୍ନ ଷ୍ଟାଣ୍ଡିଂ କମିଟିର ବୈଠକ। ପବ୍ଲିକ ହେଲ୍ଥ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ସ୍ୱାସ୍ଥ୍ୟ, ଜଳଯୋଗାଣ, ବିଦ୍ୟୁତ, ପରିମଳ, ବିଦ୍ୟୁତ ଓ ଡ୍ରେନେଜ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ଆଗକୁ ମୌସୁମୀ ଆସୁଥିବା ବେଳେ ପରିମଳକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କର୍ପୋରେଟର। ପରିମଳ ବ୍ୟବସ୍ଥାରେ ନିୟୋଜିତ ଥିବା ବିଭିନ୍ନ ଘରୋଇ ସଂସ୍ଥାର କାର୍ଯ୍ୟକୁ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ସଂସ୍ଥାକୁ ଡକାଇ କମିଟି ଆଗରେ ଉତ୍ତର ରଖିବାକୁ କୁହାଯାଇଛି। ସେହିପରି ସହରର ଆଲୋକୀକରଣ ବ୍ୟବସ୍ଥାର ସୁଧାର ଆଣିବାକୁ ଯାଇ ସମସ୍ତ ୱାର୍ଡରେ ହାଇମାଷ୍ଟ ଲାଇଟ୍ ଲଗାଯିବ ଏବଂ ବିଏମ୍‌ସିର ତିନୋଟି ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି 24 ଘଣ୍ଟିଆ ଅତ୍ୟାଧୁନିକ ଚିକିତ୍ସା ସେବା ମିଳିପାରିବ, ସେ ନେଇ ପ୍ରସ୍ତାବ ଆସିଥିଲା।
ଏ ଷ୍ଟାଣ୍ଡିଂ କମିଟିରେ ସବୁ ଡ୍ରେନ୍ ଡିସିଲ୍ଟିଂ ମନସୁନ୍ ପୂର୍ବରୁ କେମିତି ହେଇପାରିବ ସେଇଟା, ଆଉ ନୂଆର ଆମର ଯେଉଁ ସାନିଟେସନର ଯେଉଁ କ'ଣ କ'ଣ କାମ ହେବ ଟୋଟାଲ ଭୁବନେଶ୍ୱରରେ, ଯେମିତି ଆମର ନମ୍ବର 1 ଭୁବନେଶ୍ୱର ହେବ ଆମର ସଫେଇରେ, ସେଥିପାଇଁ ମଧ୍ୟ ଆମର ପ୍ରସ୍ତାବ ରହିଲା।
ଏଇଟା ଥିଲା ଆମର ପ୍ରଥମ ଷ୍ଟାଣ୍ଡିଂ କମିଟି, ହେଲ୍ଥ, ସାନିଟାଇଜ, ସବୁ ଇଲେକ୍ଟ୍ରିସିଟି ସବୁ ଉପରେ। ଆଉ ଯାହା ବି ସବୁ ତ ଅଛି ଅଲରେଡ଼ି, ସବୁ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଆମର ମେୟର ମ୍ୟାଡ଼ାମ୍ ଆସିଲା ପରେ।
ଭୁବନେଶ୍ୱରକୁ ପଲିଥିନ୍ ମୁକ୍ତ କରିବାକୁ ଯାଇ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ନିଆଯାଇଛି ନିଷ୍ପତ୍ତି। ବର୍ତ୍ତମାନ କେବଳ ଗୋଟିଏ ସ୍ପେଶାଲ ସ୍କ୍ୱାଡ୍ ଥିବାବେଳେ ତିନୋଟି ଜୋନ୍ର ଅଧିକ ତିନୋଟି ସ୍କ୍ୱାଡ୍ ଗଠନ କରାଯିବ। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆବଶ୍ୟକ ଥିବା ବାୟୋମାଇନିଂ ପ୍ଲାଣ୍ଟକୁ କିଭଳି କମିଟିର ହସ୍ତକ୍ଷେପ ଜରିଆରେ କାର୍ଯ୍ୟକ୍ଷମ କରାଯିବ, ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ସେପଟେ ଆଗକୁ ମୌସୁମୀ ଆସୁଥିବାରୁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଏଥିରେ ନିୟୋଜିତ ଥିବା ଏଜେନ୍ସିକୁ ପରିବର୍ତ୍ତନ କରାଯିବ। ପ୍ରତି ୱାର୍ଡରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ବରିଷ୍ଠ ନାଗରିକଙ୍କ ଜରିଆରେ 500 ଲେଖାଏଁ ବୃକ୍ଷରୋପଣ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଜଳସ୍ତର ବୃଦ୍ଧି କରିବା ପାଇଁ 3062ଟି ବର୍ଷା ଜଳ ଅମଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ ଏବଂ ସହରରେ ଥିବା ସମସ୍ତ ଇ ଶୌଚାଳୟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କମିଟି ଅଧ୍ୟକ୍ଷ।
ଆମେ ଷ୍ଟାଣ୍ଡିଂ କମିଟିକୁ ରିକ୍ୱେଷ୍ଟ କରିଥିଲୁ, ଯେଉଁ ଆମ C&D squad ଗୋଟେ ସେଣ୍ଟ୍ରାଲି ଅଛି, ସବୁ ଜୋନ୍ରେ ଆଉ ଗୋଟେ ଗୋଟେ C&D, plastic waste ଆଉ ଲିଟରିଂ ପାଇଁ ଆଉ ସ୍କ୍ୱାଡ୍ କରାଯାଉ। ବାୟୋମାଇନିଂରେ କର୍ପୋରେସନର ଆଉ ଷ୍ଟାଣ୍ଡିଂ କମିଟିର ହେଲ୍ପ ଆମେ ରିକ୍ୱେଷ୍ଟ କରିଛୁ ଯେ ସେମାନଙ୍କ ଇଣ୍ଟରଫେରେନ୍ସରେ ଯେତେ ଶୀଘ୍ର ଆମର ବାୟୋମାଇନିଂ କାମ ଆରମ୍ଭ ହୋଇପାରିବ।
ପ୍ଲାଣ୍ଟେସନ୍ କଥା ବି ଆଲୋଚନା ହେଇଛି। ପ୍ରତ୍ୟେକ ୱାର୍ଡ଼ରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯିବ ଏବଂ ଆମର ଇଲେକ୍ଟ୍ରିକ୍ କଥା ବି ଆଲୋଚନା କରାଯାଇଛି। ଇଲେକ୍ଟ୍ରିକ୍ ଯେଉଁ ଜାଗାରେ ସଫିସିଏଣ୍ଟ ଲାଇଟ୍ ହେଉନି, ସେଠାରେ ଦିଆଯିବ ଏବଂ ନୂତନ ଭାବରେ ପୁଣି ପ୍ରତି ୱାର୍ଡ଼ ୱାଇଜ୍ ଟେଣ୍ଡର ପାଇଁ, ଇଲେକ୍ଟ୍ରିଫିକେସନ୍ ପାଇଁ, ଲାଇଟିଂ ହେଉ, ହାଇମାକ୍ସ ହେଉ, ତା'ର ନୂତନ ଟେଣ୍ଡର ପାଇଁ ବି ପ୍ରପୋଜାଲ୍ ଆମେ ଦେଇଛୁ କର୍ପୋରେସନକୁ।
ସମସ୍ତଙ୍କ ଘରେ ଘରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଯୋଜନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।